ନବୀନ ବାବୁଙ୍କର କୌଣସି ନୈତିକ ଅଧିକାର ନାହିଁ। ଇଏ କ୍ୱେଶ୍ଚନ ପେପର ଲିକ୍ କିମ୍ବା ଦେଶର ଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କରିବାର କୌଣସି ନୈତିକ ଅଧିକାର ନାହିଁ। ନବୀନ ବାବୁ ପ୍ରଥମେ ଓଡ଼ିଶାର ଛାତ୍ର ଏବଂ ଯୁବକମାନଙ୍କ ପାଖରେ ଉତ୍ତର ରଖନ୍ତୁ ଯେ ତାଙ୍କର ଶାସନ କାଳ ସମୟରେ ଯେତେ ଥର ମେଟ୍ରିକ ପରୀକ୍ଷାଠୁ ନେଇକି ବିଭିନ୍ନ ଭର୍ତ୍ତିରେ କନେଷ୍ଟବଳ ଭର୍ତ୍ତି ଯାଏଁ ଯେଉଁ କ୍ୱେଶ୍ଚନ ପେପର ଲିକ୍ଠୁ ନେଇକି ଯେଉଁ ଘୋଟାଲା ହେଇଥିଲା, ସେଥିରେ କେତେ ଥର ନବୀନ ବାବୁ ଇସ୍ତଫା ଦେଲେ, କେତେ ଥର ତାଙ୍କର ମନ୍ତ୍ରୀମାନେ ଇସ୍ତଫା ଦେଲେ, କେତେ ଥର ଲୋକଙ୍କର ସାମ୍ନାକୁ ଆସିକି ଦାୟିତ୍ୱ ନେଲେ? ମୁହଁ ଲୁଚେଇକି ରହୁଥିବା ନବୀନ ପଟ୍ଟନାୟକ ଆଜି ନିଜର ମୁହଁ ବଞ୍ଚେଇବା ପାଇଁ ବଳ ବଳ ହେଉଛନ୍ତି। କିଏ ଶିଖେଇଲା ତାଙ୍କୁ ମୁଁ ଜାଣେ ନାହିଁ, କିନ୍ତୁ ବୋଧହୁଏ ତାଙ୍କର ଜ୍ଞାତ ନାହିଁ ଯେ କେତେ ଥର ତାଙ୍କର ଶାସନ ସମୟରେ ଏଠି କ୍ୱେଶ୍ଚନ ପେପର ଲିକ୍ ହେଇଥିବ। ଅପରପକ୍ଷରେ ମୁଁ ବହୁତ ପୁରୁଣା କଥା କହିବି ନାହିଁ, କିନ୍ତୁ 2004ରୁ 2014 ଭିତରେ କଂଗ୍ରେସର ଶାସନ ଥିବା ସମୟରେ ଦେଶରେ CBSE ଠୁ ନେଇକି ବିଭିନ୍ନ ପରୀକ୍ଷାରେ ପାଖାପାଖି 15 ଥର କ୍ୱେଶ୍ଚନ ପେପର ଲିକ୍ ହେଇଥିବ। କେତେ ଜଣ ମନ୍ତ୍ରୀ ଇସ୍ତଫା ଦେଇଥିଲେ? କେତେ ଥର ପ୍ରଧାନମନ୍ତ୍ରୀ ସାମ୍ନାକୁ ଆସିକି ବକ୍ତବ୍ୟ ଦେଇଥିଲେ? କେତେ ଜଣ ଶିକ୍ଷାମନ୍ତ୍ରୀ କଂଗ୍ରେସର ସେ ସାମ୍ନାକୁ ଆସିକି କହିଥିଲେ ଆମେ ଦାୟିତ୍ୱ ନେଉଛୁ? ଆଜି ଭାରତୀୟ ଜନତା ପାର୍ଟି ସରକାରରେ ନରେନ୍ଦ୍ର ମୋଦିଙ୍କର ଶାସନରେ ନିଟ୍ ପରୀକ୍ଷା ପତ୍ର ଲିକ୍ ମାମଲାରେ 13 ଜଣଙ୍କୁ ଜେଲ୍ ପଠାଯାଇଛି ଏବଂ ଭାରତର ଶିକ୍ଷାମନ୍ତ୍ରୀ ଓଡ଼ିଶାର ସୁଯୋଗ୍ୟ ସନ୍ତାନ ଧର୍ମେନ୍ଦ୍ର ପ୍ରଧାନ ଆସିକି କହିଲେ ମୁଁ ଦାୟିତ୍ୱ ନେଉଛି ପିଲାମାନଙ୍କର ଠିକ୍ ଭାବରେ ପରୀକ୍ଷା କରିବା ପାଇଁ, ଆଉ ଦେଖେଇଲେ ମଧ୍ୟ ଠିକ୍ ଭାବରେ ପରୀକ୍ଷା କରିକି ଏବଂ ଯାହା ବି ତ୍ରୁଟି ବିଚ୍ୟୁତି ଅଛି ଛାତ୍ରମାନଙ୍କର ସଜେସନ୍ ନେଇ ତାକୁ ସୁଧରାଯିବା ପାଇଁ। ଆଜି ପାର୍ଟି ଦଳ ସରକାର ଚର୍ଚ୍ଚା ପାଇଁ ରେଡି ଅଛନ୍ତି ପାର୍ଲାମେଣ୍ଟରେ, କିନ୍ତୁ ରାହୁଲ ଗାନ୍ଧୀ ଆଉ ନବୀନ ପଟ୍ଟନାୟକ ଆଜି ସାବ୍ୟସ୍ତ କରିଦେଇଛନ୍ତି ଯେ ସେମାନେ ଦେଶ ବିରୋଧୀ ତତ୍ତ୍ୱମାନଙ୍କୁ ପରୋକ୍ଷରେ ତାଙ୍କୁ ଉସ୍କଉଛନ୍ତି, ପ୍ରତ୍ୟକ୍ଷରେ ବି ଉସ୍କଉଛନ୍ତି। ଯେଉଁମାନେ ଦେଶ ବିରୋଧୀ ନାରା ଦେଉଛନ୍ତି, ଦେଶରେ ଆନ୍ଦୋଳନ ନାଁରେ ଗଣତନ୍ତ୍ର ଆଢ଼ରେ ହିଂସାକାଣ୍ଡ ଭିଆଉଛନ୍ତି, ନବୀନ ବାବୁ ତାଙ୍କୁ ସମର୍ଥନ କରୁଛନ୍ତି। ୟାକୁ ଓଡ଼ିଶାର ଛାତ୍ର ଯୁବକ କେବେ କ୍ଷମା କରିବେ ନାହିଁ। ଓଡ଼ିଶା ଛାତ୍ର ଯୁବକକୁ ଅନ୍ଧାର ମୁହଁକୁ ଠେଲି ଦେଇ ଦୀର୍ଘଦିନ ଶାସନ କରି ନବୀନ ପଟ୍ଟନାୟକ ଆଜି ଶସ୍ତା ରାଜନୀତି କରୁଛନ୍ତି। ଇଏ ଅତ୍ୟନ୍ତ ନିନ୍ଦନୀୟ ଏବଂ ତାଙ୍କ ସମୟରେ ହେଇଥିବା ବିଭିନ୍ନ ଘଟଣା ପାଇଁ ନବୀନ ପଟ୍ଟନାୟକ କ୍ଷମା ପ୍ରାର୍ଥନା କରନ୍ତୁ। ବିରୋଧୀ ରାହୁଲ ନବୀନ ହାୟ ହାୟ, ଆରେ ଛାତ୍ର ବିରୋଧୀ ଯୁବ ବିରୋଧୀ ରାହୁଲ ନବୀନ ହାୟ ହାୟ, ଆରେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ରାହୁଲ ନବୀନ ହାୟ ହାୟ, ଓଡ଼ିଆ ଛାତ୍ରଙ୍କୁ ଅନ୍ଧାର ମୁହଁରେ ଛାଡ଼ିଥିବା ନବୀନ ପଟ୍ଟନାୟକ ହାୟ ହାୟ,